ଚଉଠି ରାତିରେ ସ୍ୱାମୀ ଅନେଇଥିଲା, ସ୍ତ୍ରୀ ସେପଟେ ପ୍ରେମିକ ସହିତ ଫେରାର ହେଇଗଲା। ଦୁଇ ଜଣଙ୍କ ବାହାଘର ହେଇଥିଲା ଆଉ ଆଜି ସ୍ୱାମୀ ସ୍ତ୍ରୀଙ୍କ ଚଉଠି ରାତି ଥିଲା। ଏପଟେ ସ୍ୱାମୀ ଚଉଠି ଖଟ ଉପରେ ସ୍ତ୍ରୀକୁ ଅପେକ୍ଷା କରିଥିବା ବେଳେ ସ୍ତ୍ରୀ କିନ୍ତୁ ସେପଟେ ଆଉ କାହା ସହ କାରରେ ବସି ଫେରାର ହେଇଗଲା। ମୋ ଦର୍ଶକ ବନ୍ଧୁ, ହାତରେ ମେହେନ୍ଦି ଲଗାଇ ସ୍ୱାମୀ ଠିଆ ହୋଇଛି ଆଉ ସ୍ତ୍ରୀ ରାତାରାତି କାହା ସହିତ ଫେରାର ହେଇଯାଇଛି ବୋଲି ଗଣମାଧ୍ୟମ ଆଗରେ କହୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାଙ୍କ ନାଁ ହେଉଛି ଆଶିଷ, ଯିଏକି ଗତ 4 ଦିନ ତଳେ ଏହି ଯୁବତୀଙ୍କୁ ବିବାହ କରିଥିଲା। ଝିଅ ବାହାଘର ପାଇଁ ରାଜି ଥିଲା। ହସ ଖୁସିରେ ଝିଅ ବେଦୀ ଉପରେ ବସି ଏ ଆଶିଷକୁ ବିବାହ କରିଥିଲା। କିନ୍ତୁ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଚଉଠି ରାତି ଥିବାବେଳେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ଆଉ କାହା ସହିତ କାରରେ ବସି ଫେରାର ହେଇଗଲା। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହି ସ୍ୱାମୀ ସହିତ ସତରେ ଏମିତି କିଛି ଘଟଣା ଘଟିଯାଇଛି। ହାତରୁ ମେହେନ୍ଦି ଛାଡ଼ିନି, କିନ୍ତୁ ସ୍ତ୍ରୀ ଛାଡ଼ି ଚାଲିଯାଇଛି। ହଁ ଆଜ୍ଞା, ଗତ 4 ଦିନ ତଳେ ଏମିତି ଧୁମଧାମରେ ବିବାହ ହୋଇଥିଲା। ଆପଣ ଦେଖୁଥିବା ଏ ବାହାଘରର ଫଟୋ ସେଇ ଆଶିଷ ଏବଂ ତାଙ୍କ ସ୍ତ୍ରୀର ସେ ବିବାହର ଫଟୋ ଥିଲା। ଦୁଇ ଜଣ ବାହାଘର ବେଦୀ ଉପରେ ହସ ଖୁସିରେ ବିବାହ କରିଥିଲେ। ସମସ୍ତେ କୁଣିଆ ମୈତ୍ର ଆସି ଜମା ହୋଇଥିଲେ ଆଉ ସମସ୍ତଙ୍କ ଆଶୀର୍ବାଦରେ ବରକନ୍ୟା ନୂଆ ନୂଆ ସ୍ୱାମୀ ସ୍ତ୍ରୀ ବନିଥିଲେ। କିନ୍ତୁ କିଏ ଜାଣିଥିଲା ଏମିତି ହେବ, ଆଉ କିଏ ଜାଣିଥିଲା ସ୍ତ୍ରୀ ଆଉ ଜଣକୁ ଭଲ ପାଇ ଏମିତି ମିଛିମିଛିକା ଏହି ସ୍ୱାମୀକୁ ବିବାହ କରିବ। ଲକ୍ଷ ଲକ୍ଷ ଟଙ୍କା ସାରି ସ୍ୱାମୀ ଏମିତି ମଣ୍ଡପ ସଜେଇଥିଲା। ବାଜା ବାଣ ରୋଷଣୀ ଆଉ ଭୋଜି ଭାତ କରି ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଇଥିଲା। ଭାବିଥିଲା ସୁନ୍ଦରୀ ସ୍ତ୍ରୀକୁ ବାହା ହେଉଛି ଆଉ ଏତିକି ଟଙ୍କା ଉଡ଼ାଇଲେ କିଛି ହେବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ବାହାଘରର 4 ଦିନ ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଚତୁର୍ଥୀ ରାତି ଆସିଥିଲା, ସେତିକି ବେଳେ ସ୍ତ୍ରୀ ସଜ ହେବା ପାଇଁ ପାର୍ଲରକୁ ଯାଇଥିଲା। ସ୍ତ୍ରୀ ସହିତ ବରର ଭଉଣୀ ମଧ୍ୟ ସାଙ୍ଗରେ ଥିଲା। ଆଉ ଏପଟେ ବର ସଜ ହୋଇ ରିସେପସନ୍ ପାଇଁ ରେଡ଼ି ହେଉଥିଲା। କିନ୍ତୁ ଯେତେବେଳେ କନ୍ୟା ପାର୍ଲରରୁ ଆସି ଘରେ ପହଞ୍ଚିଥିଲା, ସେତିକି ବେଳେ କନ୍ୟାର ପିଛା କରି କରି ଏହି କଳା ରଙ୍ଗର କାର୍ଟି ଆସି କନ୍ୟାର ପଛରେ ଲଗାଇ ଦେଇଥିଲା। ଆଉ ସେଇଠି ସବୁ କୁଣିଆ ମୈତ୍ରଙ୍କ ସହିତ ଏ ବର ମଧ୍ୟ ଠିଆ ହୋଇଥିବା ବେଳେ ହଠାତ୍ ସ୍ତ୍ରୀର ହାତ ଧରି ସେ କାର୍ ଭିତରେ ଥିବା ଦୁଇ ଜଣ ଯୁବକ ସ୍ତ୍ରୀକୁ କାର୍ରେ ପୁରାଇ ନେଇଯାଇଥିଲେ। ପରେ ଜଣାପଡ଼ିଥିଲା କି ସେଇ ଯୁବକ ବରଂ ଆଉ କେହି ନଥିଲା, ସେ ଯୁବକ ଥିଲା ସ୍ତ୍ରୀର ସେ ପୁରୁଣା ପ୍ରେମିକ, ଯିଏକି ଯୋଜନା କରି କାର୍ ନେଇ ଆସିଥିଲା ଆଉ ସ୍ତ୍ରୀକୁ ଚଉଠି ରାତି ପୂର୍ବରୁ ସ୍ୱାମୀଠାରୁ ଛଡ଼େଇ ନେଇଗଲା। ଦର୍ଶକ ବନ୍ଧୁ, ଏମିତି କିଛି ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଥିବା ବେଳେ କେମିତି ଚଉଠି ରାତିରେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଚାଲିଯାଇଥିଲା, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଆଉ ଏଇ ନୂଆ ନୂଆ ବାହା ହେଇଥିବା ସ୍ୱାମୀ ଜଣକ ଆଶିଷ, ଯିଏକି ସ୍ତ୍ରୀ ଚାଲିଗଲା ପରେ ଲାଜରେ ମୁହଁ କାହାକୁ ନ ଦେଖାଇ ଏମିତି ଭିତରେ ଭିତରେ ମନେ ମନେ କାନ୍ଦିବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।